ସରକାର କଥା ଦେଇ ଠକିଥିଲେ। ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ମିଛ ଆଶ୍ୱାସନା ପଡ଼ିଲା ପଦାରେ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ଖଡ଼ିକାଯୋଡ଼ି ଗ୍ରାମରେ 25ଟି କୁମ୍ଭାର ପରିବାରର କୁମ୍ଭାରମାନଙ୍କୁ ସରକାର ତରଫରୁ ପ୍ରଶିକ୍ଷଣ ଦିଆଯାଇଛି। କୁମ୍ଭାରମାନଙ୍କ ସଶକ୍ତିକରଣ କରିବା ପାଇଁ ସରକାର କୁମ୍ଭାରଶାଳ, ଗୋଦାମ ଘର, ହାଣ୍ଡି ପୋଡ଼ିବା ପାଇଁ ଘର ଓ ମୋଟର ଚାଳିତ ଚକ ପ୍ରଭୃତି ଯୋଗାଇ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। ଦୀର୍ଘ ଦିନ ହେବ ଆଶ୍ୱାସନା ଓ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଦେଖାଯାଉ ସରକାର ନିଜ ଦେଇଥିବା କଥା କେତେ ପାଳନ କରୁଛନ୍ତି, ଦେଖିବାକୁ ବାକି ରହିଲା।
କ'ଣ ନା ମା ତମର?
ମଣିଗଲରେ।
କୋଉ ଗାଁ?
କଡ଼ିକାଜୋଡ଼ି।
କ'ଣ ଅସୁବିଧା ଅଛି?
ଆମର ବୋଲେ ଆଜ୍ଞା ଏମିତି ଆମର ତ ହାଣ୍ଡିଶାଳ ନାହିଁ। ଆମେ ମାଟି ଆଣିଲେ ସରି, ଆମେ ମାଟି ଆଣି କୁନ୍ତି ସାଜବୁ ବର୍ଷା ଅନ୍ଧାରକୁ ହେଲେ ଆମକୁ ଘର ଗଡ଼ ଦେଲେ ଆମକୁ ସୁବିଧା ହେଇତା। ଆମେ ହାଟେ ନେଲେ ବି ଆମକୁ ହାଟେ ବି ରଖବା ପାଇଁ ଜାଗା ନାହିଁ। ହେଲେ ବିକବାଟା ବିକବୁ, ଭଲ କଲାଟା ଆହୁରି ପୁଣି ଅଟୋରେ ଲୋଡ଼ କରି ଆହୁରି ଆଣିବୁ।
ତମର ନାଁ କ'ଣ ମା?
ଗରିଗଲରି।
କ'ଣ ଅସୁବିଧା ହେଉଛି ହାଣ୍ଡି ବନେଇବାକୁ?
ହାଣ୍ଡି ବନାଇବାକୁ ଘର ନାହିଁ, ଯେମିତି ଅସୁବିଧା ହେଇଛି ଆଜ୍ଞା। ଘର ନାହିଁ, ଖରା ଟାଇମ୍ରେ ହାଣ୍ଡି କରିଛୁ, ବର୍ଷା ଟାଇମ୍ରେ ହାଣ୍ଡି ବନ୍ଦ କରିଦେଇଛୁ। ଆଉ ଜାଗା ଥିଲେ ତ ହାଣ୍ଡି ନେଇକରି ରଖିବୁ।
ବଡ଼ ଘର ଗଲେ ଦେଲେ ଭଲ ହବ।
ହଁ, ବଡ଼ ଘର ଦେଲେ ଭଲ ହବ। ସତ୍ୟ କୁମାର ଯାଇକରି ସେଠି କାମ କରିବୁ। ହେଲେ ଘର ମନ ତ ଛୋଟିଆ ଘର, ହାଣ୍ଡି ସାଜିଲେ କୋଉଠି ରଖିବୁ?
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।